ପଶ୍ଚିମ ଓଡ଼ିଶାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ଯଦି କହିବା ବଲାଙ୍ଗୀର, ତ ବଲାଙ୍ଗୀର ଅଣ୍ଡରରେ ରହିଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କାହା ପକ୍ଷରେ ଜନାଦେଶ ଯିବ, କାହା ସପକ୍ଷରେ ହାୱା ବହୁଛି, ତାକୁ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ। ପିପିଏଲ୍ ନ୍ୟୁଜ୍ର ଯେଉଁ ପ୍ରେଡିକ୍ସନ୍ ଟିମ୍ ଅଛି, ବର୍ତ୍ତମାନ ବଲାଙ୍ଗୀରର 7ଟା ନିର୍ବାଚନ ମଣ୍ଡଳୀ କଥା ଯଦି ପ୍ରଥମେ ଦେଖିବା ବୀର ମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଠାରେ ବିଜେଡି ଜିତିବା ସମ୍ଭାବନା ସୃଷ୍ଟି ହୋଇଛି। ବୀର ମହାରାଜପୁରରେ ବିଜେଡି କବ୍ଜାକୁ ଯାଇପାରେ। ସେପରି ସୋନପୁର ନିର୍ବାଚନ ମଣ୍ଡଳୀ, ସୋନପୁର ବିଧାନସଭାରେ ନିରଞ୍ଜନ ପୂଜାରୀ ଯିଏକି ବିଜେଡିର, ସିଏ ମଧ୍ୟ ଜିତି ପାରନ୍ତି। ତ ମୋଟାମୋଟି ଭାବେ ବଲାଙ୍ଗୀର ଯେଉଁ ଆସନ ଅଛି ତାହା ବିଜେଡି ପ୍ରଥମ ଦୁଇଟି, ଆମେ ଯାହା କହିଲୁ ଦୁଇଟି ଖାତା, ଦୁଇଟି ବିଜେଡି ଖାତାକୁ ଯାଇପାରେ। ସେପଟେ ଲୋଇସିଙ୍ଗା ଆସନ କଡ଼ା ଟକ୍କର ଦେଖିବାକୁ ମିଳିବ, କିନ୍ତୁ ଏଠାରେ ଯାହା ସ୍ଥିତି ଆସୁଛି, ଏଠାରୁ ଯାହା ଖବର ଆସୁଛି, ଏଠାରେ ବିଜେପି ଜିତି ଯାଇପାରେ ଲୋଇସିଙ୍ଗା ଆସନରେ। ପାଟନାଗଡ଼ରେ ଯିଏକି କେଭି ସିଂଦେଓ ଅଛନ୍ତି ବିଜେପିର, ସିଏ ମଧ୍ୟ ଜିତୁଛନ୍ତି। ତ କଡ଼ା ଟକ୍କର ହେଉଛି ବଲାଙ୍ଗୀରରେ ବର୍ତ୍ତମାନ ସୁଦ୍ଧା। ବଲାଙ୍ଗୀର ବିଧାନସଭା ଆସନ କଥା ଯଦି ଦେଖିବା, ବହୁତ ଜବରଦସ୍ତ ମୁକାବିଲା ହେଇଛି। ନରସିଂହ ମିଶ୍ର କଂଗ୍ରେସର, ତାଙ୍କୁ ଟକ୍କର ଦେଇଛନ୍ତି ଦୁଇ ହେଭିୱେଟ୍ କହିବା ଯଦି ଅର୍କେଶ ନାରାୟଣ ସିଂଦେଓ କହିବା ବିଜେଡିରୁ ଏବଂ ବିଜେପିରୁ ଅନନ୍ତ କୁମାର ଦାସ। କିନ୍ତୁ ଏଠାରେ ବିରୋଧୀ ଦଳ ଉପନେତା ଯିଏ ଥିଲେ ନରସିଂହ ମିଶ୍ର କଂଗ୍ରେସ, ଏଠାରେ ବାଜି ମାରି ନେଇପାରେ, ଏହା ସମ୍ଭାବନା ଦେଖାଯାଉଛି। ସେହିପରି ଟିଟଲାଗଡ଼ରେ ମଧ୍ୟ ସମାନ ସ୍ଥିତି। ଏଠାରେ ମଧ୍ୟ ବିଜେପି ଟୁକୁନି ସାହୁ ଯିଏ ଥିଲେ ବିଜେଡି, ତାଙ୍କଠାରୁ ବିଜେପି ଆସନ ଛଡ଼ାଇ ନେଲା ଭଳି ଲାଗୁଛି। ଏଠାରେ ବିଜେପି ଜିତିବାର ସମ୍ଭାବନା ସୃଷ୍ଟି ହୋଇଛି ଟିଟଲାଗଡ଼ରେ। ସେହିପରି ଆମେ ଦେଖିବା କଣ୍ଟାବାଞ୍ଝି। କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀ ହେଉଛି ବର୍ତ୍ତମାନ କଂଗ୍ରେସ ସପକ୍ଷରେ ଯାଇପାରେ, କିନ୍ତୁ ସନ୍ତୋଷ ସିଂ ସାଲୁଜା ଯିଏ ଅଛନ୍ତି ସେ ଏଠି ଭଲ ସ୍ଥିତିରେ ଅଛନ୍ତି। ଯାହା ଆମ ପ୍ରେଡିକ୍ସନ ଅନୁଯାୟୀ କଣ୍ଟାବାଞ୍ଜିରୁ କଂଗ୍ରେସ ଜିତିପାରେ। ତ ମୋଟାମୋଟି କହିବାକୁ ଗଲେ ବଲାଙ୍ଗୀର ଲୋକସଭା ଅନ୍ତର୍ଗତ ଯେଉଁ 7ଟି ବିଧାନସଭା ରହିଛି, ସେଥିମଧ୍ୟରୁ 3ଟିରେ ବିଜେପି ଜିତୁଛି, 2ଟିରେ କଂଗ୍ରେସ ଜିତୁଛି ଏବଂ 2ଟିରେ ବିଜେଡି ଜିତୁଛି। ତ ମୋଟାମୋଟି କହିବାକୁ ଗଲେ ଏଠାରେ ଭଲ ସ୍ଥିତିରେ ଅଛି ବିଜେପି, 3ଟି ଆସନ ଅକ୍ତିଆର କରିବାର ସମ୍ଭାବନା ସୃଷ୍ଟି ହୋଇଛି। କଂଗ୍ରେସ ମଧ୍ୟ ଏଠି ଜବରଦସ୍ତ ମୁକାବିଲା କରିଛି, ଯଦିଓ ବଲାଙ୍ଗୀର କଣ୍ଟାବାଞ୍ଜିରେ ଜିତିବାର ପରିସ୍ଥିତି ସୃଷ୍ଟି ହୋଇଛି, ଆଉ ବିଜେଡି ମଧ୍ୟ 2ଟି ଆସନ ଜିତିବାର ସମ୍ଭାବନା ଅଛି। ତ ବଲାଙ୍ଗୀରରୁ ବର୍ତ୍ତମାନ ଯାହା ଖବର ଆସୁଛି, ବଲାଙ୍ଗୀର ବିଧାନସଭା, ବଲାଙ୍ଗୀର ଦେଖିବା ଲୋକସଭା ମଣ୍ଡଳ ବିଧାନସଭା ନିର୍ବାଚନ ମଣ୍ଡଳୀ କଡ଼ା ଟକ୍କର ହେଇଛି, କିନ୍ତୁ ବିଜେପି ଖାତାକୁ 3ଟି, ବିଜେଡି ଖାତାକୁ 2ଟି ଏବଂ କଂଗ୍ରେସ ଖାତାକୁ 2ଟି ଆସନ ଯାଇପାରେ। ଏବେ ନଜର ପକାଇବା କଳାହାଣ୍ଡି ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କଳାହାଣ୍ଡିରେ କ'ଣ ହେବ, 7ଟି ନିର୍ବାଚନ ମଣ୍ଡଳୀ ଉପରେ କିଏ କେତେ ଆସନ ତାର ଆମେ ପ୍ରେଡିକ୍ସନ କରିବାକୁ ଚେଷ୍ଟା କରିଛୁ। ବର୍ତ୍ତମାନ ଆରମ୍ଭ କରିବା ନୂଆପଡ଼ା। ନୂଆପଡ଼ା ଦେଖିବେ, ଗତଥର ସେଠି ନୂଆପଡ଼ାରୁ ବିଜେପି ବିଜୟ ହୋଇଥିଲା, କିନ୍ତୁ ଏଥର ସେ ଆସନ ବିଜେପି ହାତରୁ ଖସି ଯାଇପାରେ, ଯାହା ଆମ ପ୍ରେଡିକ୍ସନ କହୁଛି। ସେଠାରେ ବିଜେଡିର ରାଜେନ୍ଦ୍ର ଢୋଲକିଆ ସେଠୁ ଜିତୁଛନ୍ତି, ଢୋଲକିଆଙ୍କ ସପକ୍ଷରେ ହାୱା ଯାଉଛି। ସେହିପରି ଖରିଆର ଯଦି ଦେଖିବା, ଖରିଆର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ସେଠାରେ ମଧ୍ୟ ବିଜେଡି ବାଜିମାତ କରିଦେଇପାରେ। ତ ଏଠାରେ ଦୁଇଟି ଆମେ ଆସନ କଥା କହିଲୁ, ନୂଆପଡ଼ା ଓ ଖରିଆର, ଏଠାରେ ମଧ୍ୟ ଦୁଇଟି ଆସନରେ ବିଜେଡି ହାତକୁ ଯାଇପାରେ। ସେପଟେ ଲାଞ୍ଜିଗଡ଼ରେ ବିଜେଡି ଜିତିପାରେ। ଆଉ ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି, ଯେକୁ ଏଠି ବିଧାନସଭାରେ ଦିବ୍ୟଶଙ୍କର ମିଶ୍ର ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜେଡି ତରଫରୁ, ତାଙ୍କୁ ଏଥର ପରାଜୟର ସାମ୍ନା କରିବାକୁ ପଡ଼ିପାରେ, ଯାହା ଆମ ପ୍ରେଡିକ୍ସନ କହୁଛି। ଧର୍ମଗଡ଼ରେ ଦେଖିବା ଯଦି ବିଜେପି ଖାତାକୁ ଯାଇପାରେ, ଭବାନୀପାଟଣା ମଧ୍ୟ ବିଜେପି ଖାତାକୁ ଯାଇପାରେ ଏବଂ ନର୍ଲା ମଧ୍ୟ ବିଜେପିର ସ୍ଥିତି ଭଲ ଅଛି। ତ ମୋଟାମୋଟି କହିବାକୁ ଗଲେ 7ଟି ଆସନ ମଧ୍ୟରୁ 3ଟିରେ ବିଜେଡି ବାଜି ମାରି ନେଇପାରେ ଏବଂ 4ଟି ଯାଇପାରେ ବିଜେପି ଖାତାକୁ। ତ ମୋଟାମୋଟି କହିବାକୁ ଗଲେ କଳାହାଣ୍ଡିରେ ବିଜେପିର ସ୍ଥିତି ଭଲ ଅଛି, 4ଟି ଆସନ କବ୍ଜା କରିବାକୁ ଯାଉଛି। ବିଜେଡି ମଧ୍ୟ କଳା ଟକ୍କର ଦେଇଛି, କିନ୍ତୁ ବିଜେଡି 3ଟି ଆସନରେ ସୀମିତ ରହିପାରେ। ତ କଳାହାଣ୍ଡିରେ ଆମେ ଆଉଥରେ କହି ରଖୁଛୁ, ନୂଆପଡ଼ା ବିଜେଡି ଖାତାକୁ ଯାଇପାରେ, ଖରିଆରରେ ବିଜେଡି ଜିତିପାରେ, ଲାଞ୍ଜିଗଡ଼ରେ ମଧ୍ୟ ବିଜେଡି ଅକ୍ତିଆର କରିପାରେ ଲାଞ୍ଜିଗଡ଼କୁ, କିନ୍ତୁ ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଏବଂ ନର୍ଲା ଏ 4ଟି ଆସନ ବିଜେପି ଖାତାକୁ ଯିବାର ସମ୍ଭାବନା ସୃଷ୍ଟି ହୋଇଛି, ଯାହା ପିପିଏଲ୍ ନ୍ୟୁଜର ପ୍ରେଡିକ୍ସନ ଅନୁଯାୟୀ ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲାରେ ବିଜେପି ବାଜି ମାରି ନେଇପାରେ। ଏବେ ନଜର ପକାଇବା ନବରଙ୍ଗପୁର ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ କାହା ସପକ୍ଷରେ ଜନମତ ବହୁଛି, କାହା ଉପରେ ଲୋକ ଆସ୍ଥା ପ୍ରକଟ କରୁଛନ୍ତି। ଯେଉଁ କଡ଼ା ଟକ୍କର ରାଜ୍ୟ ସାରା ହେଉଛି ବିଜେଡି ବିଜେପି ମଧ୍ୟରେ, ନବରଙ୍ଗପୁରରେ ସ୍ଥିତି କ'ଣ ଅଛି ତା ଉପରେ ନଜର ପକାଇବା। ପ୍ରଥମେ ଦେଖିବା ଉମରକୋଟ। ଉମରକୋଟରେ ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି, ଉମରକୋଟରେ ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ସୁଭାଷ ଗଣ, ସେ ଏଠାରୁ ଭଲ ସ୍ଥିତିରେ ଅଛନ୍ତି। ଅତଏବ ବିଜେଡିରୁ ସୁଭାଷ ଗଣ ଜିତି ପାରନ୍ତି ଉମରକୋଟ ନିର୍ବାଚନ ମଣ୍ଡଳୀରୁ। ଝରିଗାଁରେ ବି ଯଦି ଦେଖିବା, ଝରିଗାଁରେ ଯେଉଁ କଡ଼ା ଟକ୍କର ହେଇଛି ସେଠାରେ ବିଜେପି ବାଜି ମାରି ନେଇପାରେ। ପରଶୁରାମ ମାଝୀ ଲଢୁଛନ୍ତି ବିଜେପି ତରଫରୁ, ଏଠି ଭଲ ସ୍ଥିତିରେ ଅଛନ୍ତି ବିଜେପିର ପରଶୁରାମ ମାଝୀ। ଝରିଗାଁରୁ ବିଜେପି ଜିତିପାରେ।
ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପି ଖାତାକୁ ଯାଇପାରେ, ଏଭଳି ଆକଳନ ଆମେ କରୁଛୁ। ନବରଙ୍ଗପୁର ବିଧାନସଭା ଆସନ ମଧ୍ୟ ବିଜେପି ଖାତାକୁ ଯାଇପାରେ। ସେପଟେ ଦେଖିବା ଯଦି ଡାବୁଗାଁ, ଡାବୁଗାଁରେ କିନ୍ତୁ ବିଜେଡି ଭଲ ସ୍ଥିତିରେ ଅଛି। ମନୋହର ରାନ୍ଧାରୀ ଯିଏ ଅଛନ୍ତି ସେ ଭଲ ସ୍ଥିତିରେ ଅଛନ୍ତି, ଅତଏବ ଡାବୁଗାଁ ବିଜେଡି କବ୍ଜାକୁ ଯାଇପାରେ। ତ ମୋଟାମୋଟି ଭାବେ ନବରଙ୍ଗପୁର ଯାହା ଚିତ୍ର ଆପଣଙ୍କୁ ଦେଖାଉଛୁ। କୋଟପାଡ଼, କୋଟପାଡ଼ ହେଉଛି ଗୋଟେ ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀ, ଏଠାରେ ବିଜେଡି ବାଜି ମାରି ନେଇପାରେ, ଏଭଳି ସ୍ଥିତି ଉପୁଜିଛି। କୋଟପାଡ଼ରେ ବିଜେପି ଖାତାକୁ ଯାଇପାରେ। ସେପଟେ ଦେଖିବା ଅନ୍ୟ ନିର୍ବାଚନ ମଣ୍ଡଳୀ ଦେଖିବା ମାଲକାନଗିରି, ମାଲକାନଗିରିରେ କିନ୍ତୁ ବିଜେପି ତାର ସ୍ଥିତି ମଜବୁତ କରୁଛି, ବିଜେପି ଏଠାରୁ ଜିତିପାରେ। ଆଉ ଦେଖିବା ଯଦି ଚିତ୍ରକୋଣ୍ଡା, ଚିତ୍ରକୋଣ୍ଡା ଆସନରେ ମଧ୍ୟ ବିଜେପି ଖାତାକୁ ଯାଇପାରେ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ତ ଯେଉଁ ଲଢ଼େଇ ଚାଲିଥିଲା ନବରଙ୍ଗପୁରରେ ବିଜେଡି ଆଉ ବିଜେପି ମଧ୍ୟରେ, 4ଟି ଆସନ ବିଜେପି ଖାତାକୁ ଏବଂ 3ଟି ଆସନ ବିଜେଡି ଖାତାକୁ ଗଲା ଭଳି ଲାଗୁଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଫାଇଟ୍ ନବରଙ୍ଗପୁରରୁ ଆସି ପହଞ୍ଚୁଛି। 4ଟି ଆସନରେ ବିଜେଡି କବ୍ଜା କରି ବିଜେପି କବ୍ଜା କରୁଛି ଏବଂ 3ଟି ଆସନରେ ବିଜେଡି କବ୍ଜା କରୁଛି, ଏଭଳି ଗୋଟେ ସ୍ଥିତି ଉପୁଜିଛି ନବରଙ୍ଗପୁରରେ। ତ ଆମେ ଆଉ ଥରେ କହି ରଖୁଛୁ, ନବରଙ୍ଗପୁର ଯେଉଁ ଲୋକସଭା ଅନ୍ତର୍ଗତ ବିଧାନସଭା ଉମରକୋଟ କଥା କୁହନ୍ତୁ, ବିଜେଡି କବ୍ଜା କରିପାରେ। ଝରିଗାଁରେ ବିଜେପି, ନବରଙ୍ଗପୁରରେ ବିଜେପି ଭଲ ସ୍ଥିତିରେ ଅଛି, ଡାବୁଗାଁରେ ବିଜେଡି ଭଲ ସ୍ଥିତିରେ ଅଛି। ଏପଟେ ଦେଖିବା ଯଦି କୋଟପାଡ଼ରେ ବିଜେଡି ଭଲ ସ୍ଥିତିରେ ଅଛି, କିନ୍ତୁ ମାଲକାନଗିରି ଆଉ ଚିତ୍ରକୋଣ୍ଡାରେ ବିଜେପି ଜିତିପାରେ, ଏଭଳି ଆକଳନ ପିପିଏଲ୍ ନ୍ୟୁଜ୍ ଦ୍ୱାରା କରାଯାଉଛି। ଆପଣମାନେ ଦେଖୁଥିବେ, ମେ 23ରେ ଯେତେବେଳେ ଫଳାଫଳ ଆସିବ ସେତେବେଳେ ତା ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ତାପରେ ଆମେ ଯେଉଁ ଲୋକମାନଙ୍କ ମତକୁ ଆଧାର କରି ଯେଉଁ ପ୍ରେଡିକ୍ସନ୍ କରିଛୁ, ତାହାର ରେଜଲ୍ଟ ଆପଣଙ୍କ ପାଖରେ। ନବରଙ୍ଗପୁରର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 4ଟି ବିଜେପି ଖାତାକୁ ଏବଂ 3ଟି ବିଜେଡି ଖାତାକୁ ଯାଇପାରେ। ଏବେ ନଜର ପକାଇବା କୋରାପୁଟ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ। ତନ୍ନ ତନ୍ନ କରି ବିଶ୍ଳେଷଣ କରିବା, କାହାର ପଲ୍ଲା କୋଉଠି ଭାରି ଅଛି, କାହାର ସ୍ଥିତି କ'ଣ ଅଛି, ତା ଉପରେ ମଧ୍ୟ ନଜର ପକାଇବା। ପ୍ରଥମ ଆରମ୍ଭ କରିବା ଗୁଣପୁର। ଗୁଣପୁର ନିର୍ବାଚନ ମଣ୍ଡଳୀ କୋରାପୁଟର ଏକ ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରେ କିନ୍ତୁ ବିଜେପିର ଯିଏ ଅଛନ୍ତି ଶିଶିର ଗମାଙ୍ଗୋ, ସେ ଭଲ ସ୍ଥିତିରେ ଅଛନ୍ତି। ହୁଏତ ଶିଶିର ଗମାଙ୍ଗୋ ଏ ଆସନ ଜିତି ଯାଇପାରନ୍ତି, ଅତଏବ ଏଠାରେ ବିଜେପି ଜିତିପାରେ। ସେପଟେ ଦେଖିବା ବିଷମ କଟକ। ବିଷମ କଟକରେ ମଧ୍ୟ ଶିବଶଙ୍କର ଉଲାକା ଯିଏ ଅଛନ୍ତି ବିଜେପି ନେତା, ଭଲ ସ୍ଥିତିରେ ଅଛନ୍ତି। ସେପଟେ ଦେଖିବା ରାୟଗଡ଼ା। ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଲାଲ ବିହାରୀ ହିମିରିକା ଯିଏ ଅଛନ୍ତି ବିଜେଡି ପ୍ରାର୍ଥୀ, ସେ ଏଠୁ ଜିତିବାର ସମ୍ଭାବନା ସୃଷ୍ଟି ହୋଇଛି। ସେହିପରି ଦେଖିବା ଲକ୍ଷ୍ମୀପୁର। ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ବିଜେଡି ଖାତାକୁ ଯାଇପାରେ। ସେପଟେ ଦେଖିବା ଜୟପୁର। ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନେତା ତାରା ପ୍ରଶାନ୍ତ ବାହିନୀପତି ଏଠାରୁ ଜିତିବାର ସମ୍ଭାବନା ସୃଷ୍ଟି ହୋଇଛି। ସେହିପରି କୋରାପୁଟ କଥା ଯଦି ଆମେ ଚିନ୍ତା କରିବା, କୋରାପୁଟରେ ମଧ୍ୟ କଂଗ୍ରେସ ଜିତିପାରେ। କୃଷ୍ଣଚନ୍ଦ୍ର କୁଲଦୀପ ଯିଏ ଅଛନ୍ତି କଂଗ୍ରେସ, ସେ ଏଠୁ ଜିତି ପାରନ୍ତି। ସେପରି ପଟାଙ୍ଗୀ କଥା ଯଦି ଆମେ ଚିନ୍ତା କରିବା, ପଟାଙ୍ଗୀରେ ମଧ୍ୟ ଯେଉଁ ଫାଇଟ୍ ହେଇଛି, ଫାଇଟ୍ରେ କିନ୍ତୁ ବିଜେଡି ବାଜି ମାରି ନେଇପାରେ। ତ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆସି ଆମ ପାଖକୁ ପହଞ୍ଚୁଛି, ଯାହା ଆମେ ପ୍ରେଡିକ୍ସନ୍ କରିଥିଲୁ। ପୁରା 140 ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଆମେ ତର୍ଜମା କଲୁ, ବିଶ୍ଳେଷଣ କଲୁ, ଲୋକଙ୍କ ମତକୁ ଆଣି ପ୍ରେଡିକ୍ସନ୍ ଆକାରରେ ଆପଣଙ୍କୁ ଦେଖେଇଲୁ। ଯାହା ଆମେ ସାମ୍ପଲ୍ ସାଇଜ୍ କରିଥିଲୁ ତାହା ମତକୁ ନେଇ ଦେଖେଇଲୁ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଚିତ୍ର ଆସୁଛି ତାହା ମଧ୍ୟ ଆଶ୍ଚର୍ଯ୍ୟଜନକ ଚିତ୍ର। କାରଣ ଦେଖିବେ ଯଦି ମାନେ ସର୍ବମୋଟ ଆସନ ଆମେ ମିଶେଇ ଦେବା, ବିଜେଡି ଖାତାକୁ 66 ଆସନ ଗଲାବେଳେ ବିଜେପି ଖାତାକୁ ଯାଉଛି 63। କଡ଼ା ଟକ୍କର ଯେଉଁ ହେଇଥିଲା ଏଥର ବିଜେଡି ଆଉ ବିଜେପି ମଧ୍ୟରେ, ବିଜେଡି 66, ବିଜେପି 63। ସେତେବେଳେ କଂଗ୍ରେସ ଖାତାକୁ ମଧ୍ୟ 17ଟି ଆସନ ଯାଉଛି। ତ ମୋଟାମୋଟି 140 ବିଧାନସଭା ଆସନ ମଧ୍ୟରେ ଯେଉଁ କଡ଼ା ଟକ୍କର ହେଇଛି, ବିଜେଡି 66, ବିଜେପି 63, କଂଗ୍ରେସ 17ଟି ଆସନରେ ଜିତିବାର ସମ୍ଭାବନା। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଅବସ୍ଥା କ'ଣ ହେବ, ରାଜ୍ୟର ସ୍ଥିତି କ'ଣ ହେବ, ସରକାର କେମିତି ଗଠନ ହେବ, ତାହା ଉପରେ ମଧ୍ୟ ପ୍ରଶ୍ନବାଚୀ ଲାଗିପାରେ। ମେଣ୍ଟ ସରକାର ଯଦି ହେବ, ଇଏ ତ ଝୁଲା ସରକାର ହେଇଗଲା। ଆପଣଙ୍କୁ କହି ରଖେ, ମ୍ୟାଜିକ୍ ନମ୍ବର ହେଉଛି 74। 74 ବେଳେ ମ୍ୟାଜିକ୍ ନମ୍ବର ବର୍ତ୍ତମାନ ତ କାହା ପାଖରେ 74 ସଂଖ୍ୟା ରହୁନି। ତ ବର୍ତ୍ତମାନ ସ୍ଥିତିରେ କେମିତି କ'ଣ ସରକାର ଗଠନ ହେବ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ବିଜେଡି ଦେଖନ୍ତୁ 66 ଆସନ, ବିଜେପି 63 ଆସନ, କଂଗ୍ରେସ 17ଟି ଆସନରେ ଜିତିବାର ସମ୍ଭାବନା ଅଛି। ଯାହା ଆମେ ପିପିଏଲ୍ ନ୍ୟୁଜ୍ର ଆମେ ପ୍ରେଡିକ୍ସନ୍ ଆପଣଙ୍କୁ ଦେଖେଇଲୁ। ଆପଣମାନେ ମଧ୍ୟ ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ମୂଲ୍ୟବାନ ମତାମତ ଯାହା ଥିବ ଆପଣ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ବର୍ତ୍ତମାନ ଯାହା ତାଜା ଚିତ୍ର ଆପଣ ଦେଖୁଛନ୍ତି, ପୁରା ଗୋଟି ଗୋଟି କରି ଆମେ 146 ଆସନର ବିଶ୍ଳେଷଣ କଲୁ। 146 ଆସନର ଆମେ ଜିତିବାର ସମ୍ଭାବନା ଅଛି। ଆମେ ପ୍ରେଡିକ୍ଟ କଲୁ କେଉଁ ଦଳ, କେଉଁ ପ୍ରାର୍ଥୀ ସେଠୁ ଜିତିବାର ସମ୍ଭାବନା, ତାକୁ ସବୁ ଆଧାର କରି ଯେତେବେଳେ ଆମେ ସର୍ବମୋଟ ଟୋଟାଲ ହିସାବ କଲୁ, ବର୍ତ୍ତମାନ ଚିତ୍ର ଛାତି ଥରାଇ ଦେଲା ଭଳିଆ। ବିଜେଡି ଖାତାକୁ 66, ବିଜେପି ଖାତାକୁ 63, କଂଗ୍ରେସ ଖାତାକୁ 17। ଯେତେବେଳେ ବିଜେଡି ଗତ ଥର ଭଳି ସ୍ଥିତିରେ ନାହିଁ, ବିଜେଡିକୁ ଖୁବ୍ କମ୍ ସିଟ୍ ମିଳୁଛି, ସେତେବେଳେ ବିଜେପି ମଧ୍ୟ ଯେଉଁ ଆକଳନ କରିଥିଲା, ମିଶନ 120 ପ୍ଲସ୍ର ନାରା ଦେଇଥିଲା, ପାଖାପାଖି ଅଧା ସିଟ୍ ତାକୁ ମିଳିଛି। ତା ମିଶନର ଅଧା ସିଟ୍ ମାନେ କୋଉଠି ନା କୋଉଠି ଉଭୟ ବିଜେଡି ଓ ବିଜେପି ନିଜ ନିଜ ଟାର୍ଗେଟରୁ ଫେଲ୍ ହେଇଛନ୍ତି। ଯେତେବେଳେ ଆସନ କଥା କହିବା, ସେମାନେ ଭାଗ ବାଣ୍ଟି ନେଇଛନ୍ତି। ବିଜେଡି ଯଦିଓ ବଡ଼ ଦଳ ଭାବେ ଉଭା ହେଇଛି, କିନ୍ତୁ ସରକାର ଗଢ଼ିବା ସ୍ଥିତିରେ ନାହିଁ। ହୁଏତ ତାକୁ କଂଗ୍ରେସର ସାଥ ଦେବାକୁ ପଡ଼ିପାରେ କିମ୍ବା ବିଜେପି ବିଜେଡି ମିଶି ସରକାର, ଦୁଇଟି ବର୍ତ୍ତମାନ ଆକଳନ କରାଯାଇପାରେ। ଏଭଳି ସ୍ଥିତିରେ ହୁଏତ ବିଜେଡି ବିଜେପି, ନହେଲେ ବିଜେଡି କଂଗ୍ରେସ। କିନ୍ତୁ ବିଜେପି କଂଗ୍ରେସ ତ ମିଶିବାର ପ୍ରଶ୍ନ ଉଠୁନି। ଏଇ ଦୁଇଟି ଦଳ ମଧ୍ୟ ଯଦି ବିଜେଡି କଂଗ୍ରେସ ମିଶନ୍ତି ତେବେ ସରକାର ହେଇପାରେ, ବିଜେଡି ବିଜେପି ମିଶି ସରକାର ହେଇପାରେ। ତ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ବିଧାନସଭାରେ ଯାହା ଆମେ ପ୍ରେଡିକ୍ସନ କରୁଛୁ, ଝୁଲା ବିଧାନସଭା ହୋଇପାରେ। ବିଜେଡିକୁ 66, ବିଜେପିକୁ 63 ଏବଂ କଂଗ୍ରେସକୁ ମାତ୍ର 17ଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଆମ ପ୍ରେଡିକ୍ସନ ଆପଣଙ୍କୁ କେମିତି ଲାଗୁଛି, କେତେ ସତ ଜଣାପଡ଼ୁଛି ଆମ ପ୍ରେଡିକ୍ସନ, ତାହା ମଧ୍ୟ ଆପଣ ସେୟାର କରନ୍ତୁ ଆମ କମେଣ୍ଟ ବକ୍ସରେ। ଆପଣ ନିଜର ମତାମତ ମଧ୍ୟ ଦିଅନ୍ତୁ। ତା ସହିତ ଆପଣ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି, ସେଠି ସ୍ଥିତି କ'ଣ ଅଛି, ଆପଣଙ୍କ କ'ଣ ଲାଗୁଛି ସେଠି କିଏ ଜିତିବ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେଉଁ ଦଳ ବାଜି ମାରିବ, କେଉଁ ପ୍ରାର୍ଥୀ ବାଜି ମାରିବେ, ସମ୍ପୂର୍ଣ୍ଣ କଥା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ ଦେବାକୁ ଜମା ବି ଭୁଲନ୍ତୁନି।